ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଲି King Star, welcome back to my channel King Star Lifestyle. କାଲ ହର, ଦୁଃଖ ହର, ଦାରିଦ୍ର୍ୟ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଆଣ୍ଡ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ପ୍ଲସ୍ ମୋ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ। ଅଲରେଡ଼ି 9ଟା 6ରେ ବ୍ଲଗ୍ ଅପଲୋଡ଼ ହେଇଗଲାଣି, ଆପଣମାନେ ଯାଇକି ଦେଖିପାରନ୍ତି ପୂର୍ବ ବ୍ଲଗ୍ଟାକୁ ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର କିଛି ସେମିତି ନାହିଁ, ଆଜି ସଣ୍ଡେ, ତ ଆଜି ମୁଁ ଛୁଟି ନେଇଛି। ଛୁଟି ନେଇଛି ବୋଲି 9ଟା ବାଜିଗଲାଣି, ତଥାପି ମୁଁ ଏଇଠି ଅଛି, କାରଣ ମୋ ସାଙ୍ଗ ଜଣଙ୍କୁ ନେଇକି ଯିବି ବାଟରୁ। ଆଜି ଆମର ଗୋଟେ ଛୋଟ ପ୍ଲାନ୍ ହେଇଛି। ପ୍ଲାନ୍ କ'ଣ? ଆମେ ଟିକେ ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ। କେଉଁଠି ଯିବି ଏହାତେ କହୁନି, ଯାଇକି ଆଗକୁ କହିବି ଆପଣଙ୍କୁ। ତ ଏବେ ଟିକେ ଯାଉଲ, ମୁଁ ତ ଏବେ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇଗଲିଣି, ଜଷ୍ଟ ଗାଧେଇ ପଡ଼ିବା, ଗାଧେଇକି ବାହାରି ପଳେଇବା। ଠିକ୍ ଅଛି, ଗାଡ଼ି ଟିକେ ବି ତାକୁ ବାଟରେ ତେଲ ଫେଲ ପକେଇ ଦେଇକି ଯିବା ଟିକେ, କାରଣ ଦୂର ବାଟ ଟିକେ ଯିବାର ଅଛି। ତ ସୋ ଚାଲ, ଶୀଘ୍ର ବାହାରି ବାହାରିକି ଯିବା। ଚାଲ, ଏବେ ରେଡ଼ି ହେଇଗଲିଣି, ଚାଲ ଯିବା ଏବେ ଘରକୁ। କ'ଣ ଲାଗୁଛି ନିଶ୍ଚିତ କହିବ ଟିକେ। ଚାଲ, ବାହାରି ପଡ଼ିଲିଣି, ଚାଲ ଟାଇମ୍ ୱେଷ୍ଟ ନ କରି ପଳେଇବା ଟିକେ। ତ ଗଲେ ପୁଣି ଆଉ ଯିବା ଅଛି ଗୋଟେ ଜାଗାକୁ। ଚલો, ଥଣ୍ଡା ଲାଗିଲା ଲୋ। ମୁଁ ଆଜି ଘରେ ପହଞ୍ଚିଗଲିଣି। ତ ଏଠି ଆମ ଛୋଟ ନାତି ଗୋଟେ ଏଠି ଖାଉଛି। ମଞ୍ଜୁଲିକାର କଣ ହଉଛି? ଏଇ ଆମ ଝିଅ।
ଆଜି ଆମ ପେଷ୍ଟ।
ତ ଚାଲ, ମୁଁ ଆସି ଘରେ ପହଞ୍ଚିଗଲି, ଯାଉଛି। ବୋଉ ମଞ୍ଜୁଲିକା ମାତିଲା। ଚାଲ ଯିବା ଘରେ। ଜଷ୍ଟ ଆସି ପହଞ୍ଚିଲି, କାମ ଖତମ ହେଲେ। ଛୁଆ ବୋଉ ତାର, ଛୁଆ ବୋଉ ସେଠି ରୋଷେଇ କରୁଛନ୍ତି। ଚାଲ ଏବେ ଆମେ ଯିବା ସେପଟ ଘରୁ।
ମୁଁ କରୁଥିଲି ଆଉ ଦି
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଗଲିଣି ଅଲରେଡ଼ି। କେଉଁଠି? ଆମ ଘରେ। ସେପଟ ଘରକୁ ଯାଇଥିଲେ, ଆମ ଝିଅଟି ଦାନ୍ତ ଘଷୁଛି। ଚାଲ, ବୋଉ ଏଠି ରୋଷେଇ କରୁଛି। ମୋ ଗୋଡ଼ ଫୋଡ଼ କ'ଣ ହେଇଗଲାଣି ଟିକେ ଯାଇ ଦେଖିବା ଦେଉଛି। ବୋଉ ମୋ ପାଇଁ ରୁଟି କରୁଛି, ରୋଟେ ରୋଟେ। ଗୋଟେ ନମସ୍କାର ହେଇଯାଇ ବଡ଼ ହାଟି ହେଇଥାଏ। ଛୁଆ ବୋଉ ଖାଇଲାଣି ଆସିକି।
ବୁଢାଟିଏ ହେଇତା, ବଡ ମଣିଷ, ବଡ ଚାକିରିଟା କରୁଛୁ ଆମେ।
ଏବେ ଆମେ ଖାଇବା, ଭୋକ କଲାଣି। ତ ବୋଉ ଆଜି କହିଥିଲି, ବୋଉ କରିଛି ରୁଟି ଆଉ ଭଜା, ମଟର ଛୁଇଁ ପକେଇକି ସକାଳୁ ସକାଳୁ।
ମୁଁ ପରଟା ଉଠୁନି।
ଆମ ଝିଅ ବି ଖାଇବ ରୁଟି।
ବଢିଆ ଲାଗୁଛି।
ରୁଟି ପରଟା। ମୁଁ ରୁଟି ଖାଲି ଖାଉଛି, ସରି, ମୁଁ ରୁଟି ପରଟା ଖାଉଛି।
ଧନୀ ଲୋକ ତ ସେଇଥିପାଇଁ ପରଟା ଖାଉନାହାନ୍ତି।
ସେ ଦୁଇଟା ମିଶେଇ ଖାଉଛି ତ, ରୁଟି ଆଉ ପରଟା ଭଜା। ମୁଁ ଖାଲି ରୁଟି ଖାଉଛି।
ନିଜ ଘରର ଅଟା ଖାଉଛି ସେ।
ଏବେ ଆସିଗଲୁଣି ଆମେ କାହ୍ନା ଭାଇ ଘରକୁ। ଯିବାର ଅଛି ପ୍ରୋଗ୍ରାମ, କିନ୍ତୁ ତାଙ୍କ ଘର କାମ ଚାଲିଛି। ତା ମା ମନା କରିଛି ନା ଯିବନି, କିନ୍ତୁ ଆମେ ତ ଭାଇ ଯିବୁ। ଆଉ ଦେଖ, ଚନ୍ଦନ ବି ଯାଇ ତାକୁ ନେଇକି ଆସିଲେଣି ସେ ଘାଟ ପାଖରୁ। ରହିବା ଦେଖୁନୁ, ମାଙ୍କ ସ୍ପେଶାଲ ଚା ପିଇବା। ମୁଁ ତ ଚା ପିଏ ନା।
ମିଠା କମ ହେଇଯିବେ।
ମିଠା କମ୍।
ମିଠା କମ ହେଇଯିବ, ବାଚ୍ଚା ନଦୀ ପିନ୍ଧିବି।
ବାହାର କଲେ ହବ। ହଁ।
ସେ ପରେ ହବ, ଆଉ କଣ କରିବା।
କଳା ଦେଖାଯାଉଛି, ହିରୋ ରକମ ଦେଖାଯାଉଛି। ତ ଏଇ କାହ୍ନା ଭାଇ ରେଡ଼ି ହେଇଗଲା, ବହୁତ କାମ ପରେ ସରିଲା। ଚନ ଏଠି ରେଡ଼ି। ଚାଲ ଆମେ ଯିବା ଟିକେ ବୁଲିବା ପାଇଁ। କେଉଁଠି ଯିବା ସେଟା ଆମର ଚନ ବାବା କହିବେ। ଚନ ବାବା, ଟିକେ ଭିଡ଼ିଓକୁ ଆସନ୍ତୁ।
କିଛି କୁଆଡେ ଯିବାନି ଆମେ, ଏଇଠି ଘରେ ଏଇଠି ଯିବା, ନଈ କୂଳରେ ବୁଲିକି ପଳେଇବା।
ସେଟା ତୁ ଆସ ଟିକେ।
ବୁଲିବାକୁ ଯିବାକୁ ଗଲା।
ଗୋଟେ ଜାଗାକୁ ଯିବାର ଅଛି, ତ ମୁଁ କହୁଛି ଆପଣଙ୍କୁ ଆଗକୁ ଯାଇକି। ମୁଁ କହିବିନି, ଡାଇରେକ୍ଟ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡ, ଚାଲ ଏବେ ଆମର ସଫର ଷ୍ଟାର୍ଟ ହେଇଗଲା। ବହୁତ ଦିନ ପରେ ଆମେ ତିନି ଜଣ ଯାଉଛୁ, ବହୁତ ଦିନ ପରେ, ମାନେ ଅଲମୋଷ୍ଟ ହେଇଗଲାଣି ଏମିତି 7-8 ବର୍ଷ ହେଇଗଲାଣି। ପ୍ଲସ୍ ଆମେ କେବେ ଯାଇନୁ। ବହୁତ ଆଗରୁ ବହୁତ ବୁଲା ହେଇଛି। ତାପରେ ଆଜି ଆମର 2026ର ଫାଷ୍ଟ ଟ୍ରିପ୍ ହେଉଛି। କୋଉଠି ଆମେ ଯାଉଛୁ ସେଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏବେ ଆମର ବ୍ଲଗ ଷ୍ଟାର୍ଟ ହେଲା, ଚାଲୋ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ କଥା ମୁଁ କହୁଛି। ମୁଁ ଆଜି କହିଲି ବ୍ଲଗରେ ପକେଇ ଦେଇ କହୁଛି, ମାନେ ଯୋଉ ଦିନ ଦିନରେ ମନ ରହିବ କି ନାହିଁ, ମୋର ଟିକେ ଭୁଲା ମନ ହେଇଗଲାଣି। ତ ମୁଁ ଆଜି କହୁଛି, ଦେଖ, ଆମେ ତିନି ଜଣ ଯାଉଛୁ ବାଇକ୍ରେ, ଦେଖିଲୁ ତ, ପ୍ୟାସନ୍ ବାଇକ୍ରେ ଆମେ ତିନି ଜଣ ଯାଉଛୁ ବହୁତ ଦିନ ପରେ। ଆଉ ଏଇ କଥା ମନେ ରହିଲା, ଯୋଉଦିନ ମୁଁ ଗାଡ଼ି କିଣିବି ଆଉ ଫୋର୍ ହ୍ୱିଲର ହିଁ କିଣିବି, ଯୋଉଦିନ ଆମେ ତିନି ଜଣ ହିଁ ଯିବୁ, ଆଉ ସେଇଦିନ ବ୍ଲଗରେ କହିବି, ଏଇ ଦିନ ମୁଁ କହିଥିଲି, ଭିଡ଼ିଓ ପକେଇଥିଲି, ଆଜି ମୁଁ ଏଇ ଗାଡ଼ି କିଣିଲି ଆଉ ଯିମୁ ବୋଲି। ହେଲା, ଏଇଟା ଫ୍ୟୁଚର ପ୍ରେଡିକ୍ସନ୍ ମୁଁ କରିକି ଯାଉଛି ନିଶ୍ଚିତ ଭାବରେ।
ଆଜ୍ଞା,
ଆଉ ଦି ଚାରି।
କହୁଛ ଚଲା ଆଗେ ଶିଖି, ଆଉ 4-5 ଦିନ ପରେ ଗାଡ଼ି ଚଲା ଶିଖିବି। ଅଲରେଡ଼ି ସବୁ କାମ ସରିଯାଇଛି, ଖାଲି ଶିଖିବା ଖାଲି ଆଉ କିଛି ଦିନ ରହିଲା। ଠିକ୍ ଅଛି, ଆଜି ପ୍ରେଡ଼ିକ୍ସନ୍ ମନେ ରଖିଥାଅ, ଯେଉଁଦିନ ଗାଡ଼ି କିଣିବି ସେଇଦିନ କହିବି। ପୂର୍ବରୁ ଫେଣେ ତେଲ ପକେଇଲୁ, ଏ ପଡ଼ୁଛି। ତାପରେ ଆଉ କିଛି ସମୟ ଲାଗିବ ଆହୁରି। ଏଠୁ ଆମେ ପଳେଇ ଆସିଲୁଣି, ଲଗଭଗ 15-16 କିଲୋମିଟର ଆସିଗଲୁଣି। ଆହୁରି ବି ଲଗଭଗ ଅଛି ସେଭଳିଆ ଆଉ 20-30 କିଲୋମିଟର ପାଖାପାଖି ବୋଧେ ଅଛି, ଯାଇ ପହଞ୍ଚିଯିବୁ। କେଉଁଠି ମୁଁ ଯାଇ ସେଠି ପହଞ୍ଚିକି କହିବି ଆପଣଙ୍କୁ। ଠିକ୍ ଅଛି, ଚାଲ। ଆମେ ଆସି ପହଞ୍ଚିଗଲୁଣି ଏଠି କେନ୍ଦ୍ରାପଡ଼ା ପାଖାପାଖି, କୋରାପୁଟ ପାଖରେ ଅଛୁ ଏବେ। ଟିକେ କାନା ଭାଇକି ଟିକେ କହିଲା ଟିକେ ଚା ଟିକେ ପିଇବା। ମୁଁ କହିଲି ଚାଲ ଚା ଟିକେ ପିଇବା। ମୁଁ ତ ଚା ଏମିତି ପିଏ ନା, ଟ୍ରାଏ କରିଦେବା।
ଭିଡ଼ିଓରେ ତୁ ତ 100 ଥର ଚା ପିଇଛୁ।
ଚା ପିଏ ନା ମୁଁ, ସମସ୍ତେ ଜାଣିଛ ମୁଁ ଚା ପିଏ ନା କେବେ।
ଭିଡ଼ିଓରେ ତ ନୂଆ ବର୍ଷରେ 5 ଥର ଚା ପିଇଲୁ।
ନା, ଚା ପିଇନି। ଖରାରେ ଦେଖାଉନି ତ, କାଳିଆ ମୁହାଁ ତ ଏକା ସାଙ୍ଗରେ ଦେଖିବାକୁ। ଟିକେ ଚା ଟିକେ ପିଇବା, ମୁଁ ପୋଡ଼ି ଯାଉଛି ମୋ। ଚା ସ୍ପେଶାଲିଷ୍ଟ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ କେଉଁଠି ମୁଁ ଆପଣଙ୍କୁ କହିବାର ଥିଲା, କେଉଁଠି ନା ଓଳାଶୁଣୀ ମେଳାରେ ଆସି ପହଞ୍ଚିଗଲୁ ଆମେ। ଦେଖନ୍ତୁ, ବହୁତ ଭିଡ଼ ବି ହେଲାଣି, ଆଗକୁ ଦେଖିଦିଅନ୍ତୁ। ଭିତରେ ଯାଇ ଆପଣଙ୍କୁ ଦେଖାଉଛି ଟୋଟାଲ ଭ୍ୟୁ। ଏବେ ଜଷ୍ଟ ଆସି ପହଞ୍ଚିଲୁ ଆମେ। ଆଉ ଭିଡ଼ ତ ଏତିକି ହେଉଛି, ଆଜି ବ୍ଲଗ ଭଲସେ ହେବ ବୋଧେ ମୋତେ ଲାଗୁଛି। ଆଉ ତାର ଭ୍ୟୁ ଭଲ ଆସିବା ଦରକାର। ଯଦି ଏତେ ବାଟ ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ କରୁଛି, ବସ୍ ଆପଣମାନଙ୍କ ସପୋର୍ଟ ହିଁ ଦରକାର। ଚାଲନ୍ତୁ, ଦେଖନ୍ତୁ ବହୁତ ଭିଡ଼ ହେଲାଣି। ଏବେ ଆମେ ଯିବା ଉପରକୁ। ଏଇଟା ହେଲା ମେନ୍ ଗେଟ୍। ଏବେ ଯିବା ଆରି ଉପର ବାଟ ଦେଇ ଯିବା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ ଭାଇ ଦେଖିପାରୁଥିବେ। ଭାଇ ମୋର ଆସିଛି, ଅନଉଛନ୍ତି, ଟିକେ କରିଦେବା ବ୍ଲଗ ଟିକେ। ହଁ ଭାଇ, ଓହୋ, ଭାରି ଭିଡ଼ ଭାଇ, ଭାରି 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 ଭିଡ଼ ଭାଇ, ପ୍ରବଳ ଜୋର ଭାଇ। ଶୋଷ କଲା ଉପରୁ ଉଠିଗଲା ବେଳକୁ।
ଆସନ୍ତୁ ସାଙ୍ଗମାନେ।
ଟିକେ କୋଲ୍ଡ ଡ୍ରିଙ୍କ ଏନ୍ଜୟ ଚାଲିଛି।
ପାଖକୁ ଆସନ୍ତୁ, ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ ଖାଆନ୍ତୁ ଗୋଟିଏରେ ଗୋଟିଏ।
ଭାଇ, ଭିଡ଼ ପ୍ରବଳ ଭାଇ, ଦେଖିପାରିବେ ଆପଣ। ଆମେ ତ ଏବେ ପଳେଇ ଆଇଲୁଣି ଉପରୁ, ଚାଲି ଚାଲି ଯାଉଛୁ। ବହୁତ ସାରା ଏଠି କିନ୍ତୁ ଦୋକାନ ବଜାର ବହୁତ ସାରା ପଡ଼ିଛି। ଖାସ କରି ଏଠି ମାନେ ପଥର କାମ ଟିକେ ଭଲ ହେଉଛି, ସବୁ ପଥର ଜିନିଷ ବି ମିଳୁଛି। ଆଉ ଏଠି ପୋଡ଼ ବି ମିଳୁଛି, ପୋଡ଼ ପିଠା, ପୋଡ଼ ନୁହଁ। ତ ଆମେ ଦେଖିବା, ବୁଲିବା କ'ଣ କ'ଣ ସବୁ ଅଛି। ବହୁତ ସାରା ଜିନିଷ ପଡ଼ିଛି, ଯେଉଁ ଜିନିଷ ମୁଁ କଭର ବି ବହୁତ ସାରା କରିନି, ଦେଖି ଦେଖିକି ଖାଲି ଆସିଲି। ପ୍ରବଳ ଭିଡ଼। ଆଉ ଗୋଟେ ଜିନିଷ ଦେଖାଉଛି, ବାଉଁଶ ରାଣୀ ବି ଖେଳ ହେଉଛି ଦେଖ। ଫାଷ୍ଟ ଏକ୍ସପିରିଏନ୍ସ, କେବେ ମୁଁ ଆସିନଥିଲି, ପ୍ରଥମ ଥର ଆସୁଛି। ଆଉ ମେଳା ତ ଭଲରେ ଭଲରେ ହେଉଛି, ଆଉ ବହୁତ ସାରା ଭିଡ଼ ବି ଏଇଠି ଅଛି। ଏଠି ଅଛନ୍ତି କାନା ଭାଇ ଘରିକା ଯାଉଛନ୍ତି, ମୁଁ ଏବେ ବୁଲୁଛି ଇଆଡ଼େ ସିଆଡ଼େ। ଆହୁରି ଉପରୁ ବହୁତ ବାଟ ରହିଲାଣି, ଯିବା ଠାକୁରଙ୍କ ଦର୍ଶନ କରିକି ଆସି ସାରିଲା ପରେ ଆଉ କିଛି କରିବା। ହଉ ଟିକେ ଚାଲ। ଯୋଉ ବୁଲି ବାଲିକି ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ଏଣ୍ଟର କରିବୁ, ଏଇ ସାଥେ ଏଣ୍ଟର କରିବୁ। ତା ପୂର୍ବରୁ ଭିଡ଼ ଦେଖୁଛନ୍ତି ତ, ବହୁତ ସାରା ଭିଡ଼, ଲୋକ ଯିବା ଆସିବା ଅଛି, ଚାଲୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏବେ ମନ୍ଦିରର ଗେଟ୍। Welcome to ଓଳାଶୁଣୀ। ଏବେ ଏଣ୍ଟର କରୁଛୁ ଠାକୁରଙ୍କ ଦର୍ଶନ କରିବାକୁ। ଏଟା ହେଲା ତାଙ୍କର ଗେଟ୍, ମେନ୍ ଗେଟ୍ରେ ଏବେ ଯାଉଛୁ। ତ ମୁଁ ତ ଦେଖାଯାଉନି, ଏତେ ପୁରା ଅନ୍ଧାର ଅନ୍ଧାର ହେଇଯାଉଛି, ଭିଡ଼ ପ୍ରବଳ ଅଛି। ତ ଚାଲ ଭିତରେ ଯାଇ ଦେଖାଉଛି ଆପଣମାନଙ୍କୁ। ଓହୋ, ବହୁତ ବାହାରେ ଭାରି ଗରମ ଲାଗୁଛି, ଭିତରେ ପୁରା ଥଣ୍ଡା। ଚାଲନ୍ତୁ ଏବେ ଯାଇ ଠାକୁରଙ୍କ ଦର୍ଶନ କରିବା। ବହୁତ ସାରା ଭିଡ଼ ହେଇଛି, ବାହାରେ ତ ବି ଭିଡ଼ ଅଛି। ଓହୋ, ଚାଲ। ଭାଇମାନେ ଦେଖାଗଲେ ବାଟରେ, ତ ଭାଇମାନଙ୍କ ସହିତ ଛୋଟ ବ୍ଲଗ। ହର ହର ମହାଦେବ। ପ୍ରବଳ ଭିଡ଼, ପୁରା ଲାଇନ୍ ଲାଗିଛନ୍ତି ଲୋକମାନେ, ଦେଖୁନାହାନ୍ତି, ପୁରା ଭିଡ଼, ପୁରା ଗେଟ୍ ମୁହଁ ପର୍ଯ୍ୟନ୍ତ। ଆମ ବେଳ କେତେବେଳେ ଆଉଛି?
ଭାରି ଭିଡ଼, ଭାରି ଭିଡ଼। ଏବେ ଯାଇ ଦର୍ଶନ କରିକି ଆସିଲୁ ଠାକୁରଙ୍କୁ। ବହୁତ ସାରା ସବୁ କିଛି ତ ଜାଣିଛନ୍ତି, ଆଉ କିଛି ମାଗିଲିନି, କହିଦେଇକି ଆସିଲି। ମହାଦେବ ଦର୍ଶନ କଲି ଠାକୁରଙ୍କୁ, ସେତିକି ବହୁତ। ଆଉ ଯେଉଁମାନେ କିଛି ମାନସିକ କରିକି ଯାଆନ୍ତି, ତ ଏଇଠି ବାନ୍ଧିକି ଯାଆନ୍ତି। କେତେ ବନ୍ଧା ହେଇଛି ବି ଦେଖିପାରିବେ ଆପଣ। ସମସ୍ତେ ଲାଇଫ୍ରେ ଖୁସିରେ ରୁହ, ଏନ୍ଜୟ କର। ଚାଲ, ଆମ ପାର୍ଟନର ସବୁ କୁଆଡ଼େ ଗଲେଣି ଦେଖିବା। ଚାଲନ୍ତୁ, ଆଗକୁ ଆପଣମାନଙ୍କୁ ଦେଖାଉଛି, ଠାକୁରଙ୍କ ସମସ୍ତଙ୍କ ଦର୍ଶନ କରାଉଛି। ଯେତିକି ଠାକୁର ମୁଁ କଭର କରିପାରିବି, ସେତିକି ଆପଣଙ୍କୁ ଦେଖାଉଛି, ଆଉ ଏନ୍ଜୟ କରନ୍ତୁ। ଏଠି ଟିକେ ଟେଷ୍ଟ କରି ଦେଖିବା କ'ଣ ଲାଗୁଛି। ଚନ ବାବା, ଚନ ବାବା, ଭଲ ଲାଗୁଛି?
ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇ।
କାନା ଭାଇ ବି ଖାଉଛନ୍ତି, ଦେଖିବା, ମୁଁ ବି ଦେଖିବା, ଟେଷ୍ଟ କରି ଦେଖିବା କ'ଣ ଲାଗୁଛି।
ଆଜ୍ଞା, ଆସନ୍ତୁ।
ରାବିଡ଼ି ପୁରା ମସ୍ତ ଲାଗୁଛି, ମସ୍ତ।
ଷ୍ଟଲ ପାଖକୁ ଆସନ୍ତୁ।
ଅଦା ଖାଇଦେଲେ ଏକା।
ସବୁଦିନ ମନେ ରଖନ୍ତୁ।
ଦେଖିକି ବୁଲିବାଲିକି ଆସିଲୁ, ଏବେ ଯାଉଛୁ ତଳକୁ। କିନ୍ତୁ ବହୁତ ସାରା ଲୋକ ହେଇ ଯାଉଛନ୍ତି, ଦେଖନ୍ତୁ, ଦର୍ଶନ କରିବା ପାଇଁ ଠାକୁରଙ୍କର। ଆଗକୁ ବି ଆସୁଛନ୍ତି ବହୁତ ସାରା ଲୋକ। ଆମେ ତ ଦେଖିକି ଦର୍ଶନ କଲୁ, ଭିତରେ ଭିଡ଼ର ଆଲାଉ ନାହିଁ, ଫିର୍ ବି ଆମେ ତା ଦେହରେ ଭିଡ଼ିଓ ଫିଡ଼ିଓ କରିଦେଇଛୁ, ଯେଉଁଟା ଭଲ ନୁହଁ। ଫିର୍ ବି ଆମେ ଆପଣମାନଙ୍କୁ ଦେଖିବା ପାଇଁ ମୁଁ କରିଦେଇଛି ଭିଡ଼ିଓ, ଆପଣ ଏନ୍ଜୟ କରିବେ। ଦେଖନ୍ତୁ, ଯେଉଁମାନେ ସବୁ ଦେଖି ଯାଉଛନ୍ତି ମୋ ଭିଡ଼ିଓ, ସବୁ ସବସ୍କ୍ରାଇବ୍ କରିବ ହେଲା, ଯଦି ଦେଖିଦେଲ। ଲା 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 ଲା। ଏବେ ବୁଲିବାଲିକି ଆସୁଥିଲି, ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା, ଚନ୍ଦନ ଟିକେ ପଡ଼ିଗଲା। ତ ସେ ପାହାଚରେ ଆସୁଥିଲି ତଳକୁ ଓହ୍ଲେଇକି ଟିକେ ପଡ଼ିଗଲା, ସେଥିପାଇଁ ଆଉ ବ୍ଲଗ୍ ଫ୍ଲଗ୍ ସେଠି ବନ୍ଦ କରିଦେଲି, ପଳେଇ ଆସିଲୁ। ତାପରେ ଆସିଲା ବାଟ ବେଳେ ଏଠି ହସ୍ତଶିଳ୍ପୀ, ମାନେ ହାତ ତିଆରି କରିକି ସବୁ ଜିନିଷ ବିକା ହେଉଛି ବହୁତ ସାରା। ଦେଖାଉଛି, ଆପଣମାନେ ଦେଖନ୍ତୁ, ଏଠି ଏନ୍ଜୟ କରନ୍ତୁ। ଏଠି ଆଚାର, ପାମ୍ପଡ଼ ସବୁ ବିକ୍ରି ହେଉଛି। ସବୁ ହାତ ତିଆରି ଜିନିଷ ଯାହା ସବୁ ଏଠି ମିଳିଯିବ ଆପଣମାନଙ୍କୁ। ଏଠି ଟ୍ରାଡ଼ିସନାଲ୍ ଜିନିଷ ସବୁ, ଡ୍ରେସ୍ ବଗେରା ସବୁ ମିଳୁଛି। ହ୍ୟାଲୋ ଭାଇ ଲୋକ, ଏବେ ବିଦାୟ ଦେବା ଓଳାଶୁଣୀ ମେଳାକୁ, ଦେଖିଦିଅ ଆଉ ଥରେ। ତ ଆମେ ଚାଲିଲୁ ଘରକୁ। ବହୁତ ସମୟ ରହିଲୁ, ବୁଲାବୁଲି କଲୁ, ଠାକୁରଙ୍କ ଦର୍ଶନ କଲୁ। ତାପରେ ଗୋଟେ ଛୋଟ ଇନସିଡେଣ୍ଟ ହେଇଗଲା ଆମ ଚନ୍ଦନ ବାବୁ ସହିତ, ସେଥିପାଇଁ ଆମେ ବହୁତ ସାରା ଆଉ ନହେଲେ ବୁଲିଥାନ୍ତେ। ତ ବହୁତ ସାରା ବି ବୁଲିଛୁ, ଯେତିକି ବ୍ଲଗ୍ ଦରକାର ମୁଁ କରିଦେଇଛି। ଯଦି ଏନ୍ଜୟ କରନ୍ତୁ ଆପଣ, ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ସପୋର୍ଟ ଦେଖାଇବେ। ଠିକ୍ ଅଛି, ହର ହର ମହାଦେବ। ଧନ୍ୟବାଦ ଭାଇମାନଙ୍କୁ, ଭଉଣୀମାନଙ୍କୁ ବି ଟିକେ ହେଲ୍ପ କଲେ। ଯେଉଁ ଏତେ ମେଳା ପଡ଼ିଛି, କିଛି ଇନସିଡେଣ୍ଟ ହେଲେ ସେମାନେ ହେଲ୍ପ କରିବାକୁ ଅଛନ୍ତି। ଏଠି କ୍ୟାମ୍ପ ପକାଇଛନ୍ତି। ତ ଚନ୍ଦନର ବି କିଛି ଗୋଡ଼ରେ ଟିକେ ସ୍ପ୍ରେ ଫ୍ରେ ଲଗେଇଦେଲେ, ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପାଖରେ।
ଠିକ୍ ଅଛି, ଚାଲ। ତ ବୁଲିକି ଏସବୁ ଆସିଲୁ, ବୁଲିକି ଆସିଲୁ ତ ଭୋକ କଲାଣି ଜୋର, ରାସ୍ତାରେ ଆଉ ରହିହେଲାନି। ତାପରେ ବୁଲି ବୁଲିକି ଆସିଲୁ, ଗୋଟେ ରେଷ୍ଟୁରାଣ୍ଟ ଭାଇ ଖୋଲା ଥିଲା, ଆସି ସମସ୍ତେ ବଇଛୁ ଏଠି। ତ ଶୋଇପଡ଼ିଲାନି, ନିଦ ମାଇଲାନି। ଦେଖୁ କ'ଣ ଅଛି ଦେଖିବେ, ଖାଇଦେଇକି ଯିବା। ଭୋକ ଜୋର, ଅଲମୋଷ୍ଟ 3:30 ପ୍ଲସ୍ ହେଲାଣି, 4ଟା ପାଖାପାଖି।
3:30 ପ୍ଲସ୍।
ଦେଖାଯାଉ ମିଳିବ। ଏବେ ଟିକେ ଆସିଗଲା ବିରିୟାନୀ, କଚୁମ୍ବର, ଟିକେ ଥଣ୍ଡା ଟିକେ ମଗେଇଦେଲେ। ଥମ୍ସଅପ୍ ତ ଜାଣିଛ, ବିରିୟାନୀ ଖାଇଲେ ଥମ୍ସଅପ୍ ମୋତେ ଯେମିତି ହେଲେ ଆମେ ପିଉ, ସେଠି ଥିଲେ ବି କହୁ ପିଉ, ଏବେ ବି ଖାଇବା ଟିକେ ଦେଖିବା। ଚିକେନ୍ ସୁପ୍ ଦେଇଦେଲେ, ଗ୍ରେଭି ଟିକେ ସରିଯାଇଥିଲା। ଦେଖିବା ଟିକେ, ସାଧା ତରକାରୀ ତ ମସ୍ତ ଲାଗିଲା, ଆଉ ଟିକେ ଗ୍ରେଭି ସହିତ ଦେଖିବା ଖାଇବା।
ନା, ଏଲଏଫ୍ଟି କରିନି, କରିଦେବି।
ମେନ୍ ଜିନିଷ ଖିଆ ହବ ଚିକେନ୍ ଲେଗ୍ ପିସ୍।
ପେଟ ପୋଡ଼ା କମିଲା, ନହେଲେ ଏଣ୍ଡୋସ୍କୋପି କରିବେ ଯଦି କରିବ, ନହେଲେ କିଛି ଦରକାର ନାହିଁ, CBC LFT କରିଦିଅ। ନା, କରିହବ। ଖାଇବା ତ ସେମିତି ଆଉ କିଛି ଖାଇପାରୁନି, ଭୋକ ହିଁ ହଉନି, ବାନ୍ତି ଫାନ୍ତି
ଭାଇ, ଯାହା କୁହ ମସ୍ତ ଲାଗୁଛି ପୁରା।
ଭୋକରେ ଯାହା ମିଳିବ ସବୁ ମସ୍ତ। ଭାଇ, ଆମେ ଆଇଥିଲୁ ଖାଇବା ପାଇଁ ରେଷ୍ଟୁରାଣ୍ଟ। ଭାଇ ବି ଗଲି ଟିକେ ୟୁଟ୍ୟୁବରେ ମୋର ଟିକେ ଭିଡ଼ିଓ ଚଲେଇ ଦେଇଛନ୍ତି। ଭାଇ, ଖାଇବା ପିଇବା ସଇଲା, ଏବେ ଚାଲିଲୁ। ଏବେ ଡାଇରେକ୍ଟ ଯାଇ ଘରେ ଦେଖାହବ, ଆଉ ବ୍ଲଗ୍ ବନେଇ ହେବନି। ଗୋଡ଼ ପେନ୍ କରୁଛି, ଜଣା ପଡ଼ୁନଥିଲା। କାଲି ବି ଏତେ ବି ଦର୍ଜ ନଥିଲା। ଏ ଯେଉଁ ଉପରୁ ଚଢ଼ିକି ଆମେ ଗଲୁ, ଓଳାଶୁଣୀ ଗୁମ୍ଫା ଯେଉଁ ଯାଇଥିଲୁ, ସେ ଗୁମ୍ଫା ତ ଉପରେ ଠାକୁର ଅଛନ୍ତି। ପାହାଚ ଚଢ଼ି ଚଢ଼ି ଗୋଡ଼ ପୁରା ଧରି ଦେଇଛି ହେଲା, ପ୍ରବଳ ଜୋର ପେନ୍ ହେଉଛି ପ୍ରଭୁ, ଯେମିତି ଚାଲି ଆଉ ହେଉନି। ଡାଇରେକ୍ଟ ଚାଲ ଘରକୁ ପଳେଇବା, ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। କ'ଣ କରିବା ପ୍ରଭୁ, ଆସିଥିଲୁ ବହୁତ ଜାଗା, ମସ୍ତି ମଜାକ ହେଲା, ଲାଷ୍ଟକୁ ଅସୁବିଧାରେ ପଡ଼ିଲୁ। ଚନ୍ଦନ ଗୋଡ଼ ଟିକେ ଅତି ପଡ଼ିଯାଇଥିଲା, ଟିକେ ଗୋଡ଼ଟା ମାଡ଼ ହେଇଯାଇଥିଲା। ତାକୁ ନେଇକି ଫେର ମେଡ଼ିକାଲ ନେଇକି ଆଇଲୁ। ଦେଖେଇ ଦାଖେଇ ସିଏ ତାର କାରରେ ପଳେଇବ, ସହିତ କିଏ ଆସିଛନ୍ତି ତା ରିଲେଟିଭ୍। ଆମେ କାହ୍ନା ମୁଁ ଯିବୁ। ଆଉ ଏ ମଜା ମସ୍ତି ଯେତିକି ହେଲା, ଲାଷ୍ଟକୁ କଷ୍ଟ ବି ସେତିକି ହେଲା। ଭଲ ଲାଗିଲାନି, ଏଣ୍ଡିଙ୍ଗଟା ଟିକେ ଭଲ ହେଲାନି। ଆଉ ତା ଠାକୁର ଭଲ ରଖନ୍ତୁ ପ୍ରଭୁ, ଏତିକି ପ୍ରାର୍ଥନା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟିକେ ରହିଲୁ ଏଇଠି, ଚା ଟିକେ ପିଇଲୁ, ପିଇ ସାରିଲୁଣି। ଚନ୍ଦନ ତ ତାକୁ ପଠେଇଦେଲୁ, ସେ ପଳେଇଗଲା, କାରରେ ପଳେଇଗଲା। ଏବେ କାହ୍ନା ଆଉ ମୁଁ ଯାଉଛୁ। ଥଣ୍ଡା ଟିକେ ବାଟରେ ପିଇଦେଲୁ, ଲେଟ୍ରେ ଖାଇଲୁ ନା ସେଥିପାଇଁ। ଚା ପିଇ ସାରିଲୁଣି, ଚାଲ ଯିବା ଏବେ ଡାଇରେକ୍ଟ ଘରେ ଦେଖା ହବ। ମୁଁ ଆସିଲା ବେଳେ ଆମ ଝିଅ କହିଲା, ଭାଇ ମୋ ପାଇଁ ପେଟିସ୍ ଆଣିବୁ। ମୁଁ କହିଲି, କିଏ ଆଣିବ ତୋ ପାଇଁ, ମୁଁ ଯାଇପାରିବିନି, ତୁ ନ ଖା। ମୁଁ ସେ ବି ଜାଣିଛି ଭଲସେ, କହିଛି ମାନେ ଭାଇ ନେଇକି ଆସିବ। ଗୋଟେ ଜାଗା ଦେଖିଲି, ସେଠି ମିଳିଲାନି, ଏ ଭାଇଙ୍କ ଦୋକାନ ଅଛି। ଦେଖା ଝିଅ ପାଇଁ, ଦି ଝିଅଙ୍କ ପାଇଁ ଦୁଇଟା, ବୋଉ ବାପାଙ୍କ ପାଇଁ ନେଇଗଲୁ। ମାନେ ଯିବା ଏକା ଘରେ ପ୍ୟାକିଂ ହେଇଗଲା, ଚାଲ ଯିବା। ଆଇଛି ଏବେ ଟିକେ ମୋ ସାଙ୍ଗ ଘରକୁ।
ଦେଖନ୍ତୁ ମୁଁ ଆଇଛି ମାନେ କଣ?
ସାଙ୍ଗ ଘରକୁ ଆଇଛି। ହେଇଗଲା, ଚାଲୁଛି, ଲେଟ୍ ହେଇଯାଉଛି। ଟାଟା। ତ ଆସି ମୁଁ ଘରେ ପହଞ୍ଚିଗଲିଣି, ପେଟିସ୍ ନେଇକି ଆସିଥିଲି। ଆମ ଝିଅ ଯାଇଛି ବାହାର ସେପଟକୁ। ବୋଉ ବାପାଙ୍କ ପାଇଁ ବି ଆଣିଛି, ବାପା ଖାଉଛନ୍ତି, ବୋଉ ବି ଖାଉଛି। ବୋଉ ଭଲ ଲାଗୁଛି। ଆଉ କ'ଣ କରିବା, ସେଭଳିଆ ଛୋଟ ଛୋଟ ଖୁସି। ଆଉ ଆମ ଝିଅ ଆସ, ଇଏ ଆମ ନାତି ପୁରା ଏଠି ଖାଉଛି, ପୁରା ଘର ଉଛନ କରିଦେଇଥିଲା ପୁରା। ଆମ ଝିଅ ବସିକି ଖାଉଛି। ଛୁଆ ବୋଉ ତ ଆଜି ଓଷା ଖାଇବନି, ଆଉ ଚଣ୍ଡି ପୁରା ମାତିଥିଲା ସେ ନେଇ ଦେଖୁନା। ସାଙ୍ଗମାନେ, ଭିଡ଼ିଓ ଶେଷ କରିବା, ଖାଇବା ପିଇବା ସରିଲା, ଥଣ୍ଡା ଜୋର ଲାଗିଲାଣି। ଆଉ ଭିଡ଼ିଓ ଆଗକୁ ନ ବଢ଼େଇ ଭିଡ଼ିଓରେ ଶେଷ କରିବା। କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ କମେଣ୍ଟରେ କହିବେ, ଠିକ୍ ଅଛି। Tata, bye and good night. Always say always happy and keep smile. Har Har Mahadev.